ନାଇଁ, ୟାକୁ ନେଇକି ଆମେ ବହୁତ ଖୁସି, କାହିଁକି ନା ଯେଉଁଟା ଆମେ ପ୍ରଥମ ସରକାର ଥିଲେ, ତାଙ୍କ ଥ୍ରୁରୁ ଆମେ ଲୋନ୍ ନେଇପାରୁଥିଲୁ, କିନ୍ତୁ ପ୍ରଡ଼କ୍ଟ ସେଲ୍ କରିପାରୁନଥିଲୁ। କିନ୍ତୁ ଏବେକାର ସରକାର ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଆମ ପାଇଁ ବିଭିନ୍ନ ପ୍ରକାର ମେଳା କରୁଛନ୍ତି, ଯେମିତିକି ଏବେ ଖୋର୍ଦ୍ଧାରେ ବି ଚାଲିଛି, ଭୁବନେଶ୍ୱରରେ ବି ଚାଲିଛି। ସବୁ ଜିଲ୍ଲାକୁ ଆମକୁ ଯିବାକୁ ସୁବିଧା କରିଛନ୍ତି। ଆଉ ତାପରେ ବି ସବୁଠୁ ବଡ଼ କଥା ହେଲା, ଲୋନ୍ ଛାଡ଼ କରିଦେଲେ, ମାନେ ଲୋନ୍ର ଋଣଟା ଛାଡ଼ କରିଦେଲେ। ତାକୁ ନେଇକି ଆମେ ବହୁତ ଖୁସି, ଯେମିତିକି ଆମ ପ୍ରଡ଼କ୍ଟ ଶୋକେସ୍ କରିପାରିବୁ। ଆଉ ଆଗକୁ ଯେଉଁ ଏବେ ସରକାର ରଖିଛନ୍ତି ଯେ ଲକ୍ଷପତି ଦିଦି ଆମେ ହେଇପାରିବୁ।
ମ୍ୟାଡ଼ାମ୍, ପୂର୍ବରୁ କ'ଣ ସବୁ ସମସ୍ୟା ଆପଣ ଭୋଗୁଥିଲେ?
ପୂର୍ବରୁ ସମସ୍ୟା ଭୋଗୁଥିଲୁ ଯେ ପ୍ରଡ଼କ୍ଟ ଆମେ ସେଲ୍ କରିପାରୁନଥିଲୁ, ମାର୍କେଟିଂ ଆମର ହେଇପାରୁନଥିଲା। କରୁଥିଲୁ, ଲୋନ୍ ନେଉଥିଲୁ, କରୁଥିଲୁ, କିନ୍ତୁ ପ୍ରଡ଼କ୍ଟ ଥରେ ଦୁଇଥର ଯେଉଁ ଜାଗାକୁ ଆମେ ସେଲ୍ କରିବା ପାଇଁ ଚାହୁଁଥିଲୁ, ସେଲ୍ ହେଇପାରୁନଥିଲା। ତାପରେ ମନ ଛାଡ଼, ନାଇଁ ଆଉ କରିବାନି, ଏତେ ସେଲ୍ ହେଉନି, ଆମେ କେତେ କରିବୁ? ତାପରେ ପୁଣି ଲୋନ୍ଟା ବି ସୁଝିବାର ଥିଲା ନା, ତ ସେଥିପାଇଁ ଇଣ୍ଟରେଷ୍ଟ ସହକାରେ ସୁଝିବାର ଥିଲା। ସେଥିପାଇଁ ଆମେ ଟିକେ ମାନେ ସେଥିପାଇଁ ବହୁତ ହଇରାଣ ହେଇଛୁ ଆକ୍ଚୁଆଲି। ଏବେ ଭାବୁଛୁ ଆଗକୁ ଭଲ କରିପାରିବୁ ଆହୁରି। ନା, ସେଇଟା ତ ଆମ ଉପରେ ଗୋଟେ ବର୍ଡ଼ନ୍ ଥିଲା ନା, ଯେ ଆମେ ଯଦି ଗୋଟେ ଲୋନ୍ଟା ନେଇଛୁ, ତାକୁ ସୁଧ ସହକାରେ ଫେରେଇବୁ, କିନ୍ତୁ ପ୍ରଡ଼କ୍ଟ ସେଲ୍ କରିପାରିବୁନି, ତ କେମିତି ଆମେ କରିବୁ? ସେଇଟା ଆମ ପାଖେ ଏତେ ବଡ଼ ଗୋଟେ ସମସ୍ୟା ହେଇକି ଛିଡ଼ା ହେଇଥିଲା ଯେ ଯେମିତି ବି କର, ତେଣିକିରି ଗୋଲ୍ଡ ଲୋନ୍ କର କି ନିଜର କିଛି ଆଉ ଗୋଟେ କିଛି ଲୋନ୍ କର, କିନ୍ତୁ ସେ ଲୋନ୍ଟାକୁ ସୁଝିବାକୁ ପଡ଼ିବ, କାହିଁକିନା ସରକାର ଆମକୁ ଲୋନ୍ ଦେଇଛନ୍ତି ମାନେ ସେଇଟା ସୁଝିବାକୁ ପଡ଼ିବ। ଆଉ ପ୍ରଡ଼କ୍ଟ ସେଲ୍ କରିପାରୁନଥିଲୁ। ନାଇଁ, ସେମାନେ ଏଇଟା କରିବାର ବି ଗୋଟେ କାରଣ ଅଛି। ଯେମିତିକି ଆମେ ଜିନିଷଟା କରୁଥିଲୁ, ସେଲ୍ ହେଇପାରୁନଥିଲା, ତ ତାପରେ କ'ଣ କରିବୁ ଆମେ? ଯେ ଆଟଲିଷ୍ଟ ସୁଧଟା ଲଗେଇଲେ ଗଭର୍ଣ୍ଣମେଣ୍ଟକୁ ସୁଧ ତ ଫେରେଇ ପାରିବୁ ନା, ତା ପଇସାର ଯେଉଁ ଋଣମୁକ୍ତ ହେଇପାରିବୁ। ସେଇଟା ସବୁଠୁ ବଡ଼ କାମ ଥିଲା ଯେ ନାଇଁ, ଆମେ ସୁଧ ଲଗାଉ କି ଯେମିତି କରୁ, ସୁଧଟା ଆଣିଛୁ ମାନେ ଆମେ ଋଣମୁକ୍ତ ହେଇପାରିବୁ। ଯଦି କିଛି କରୁଥିଲୁ, ଯେମିତି ବହୁତ ଲୋକ କରିଥିଲେ ଆମର ବଡ଼ି ପାମ୍ପଡ଼, କିନ୍ତୁ ତାଙ୍କର ବିକ୍ରି ହେଲାନି, ତ ସେ ସମସ୍ତ ସେଥିରେ କ'ଣ କରିବେ? ମାସକୁ ମାସ ଯଦି ତୁମେ ନଦେବ, ଲୋନ୍ଟା ନ ସୁଝିବ, ତା ଦେହରେ ପୁଣି ଯେଉଁ ଆମର ଲାଗିଯାଉଥିଲା, ଆହୁରି ଇଣ୍ଟରେଷ୍ଟ ଲାଗୁଥିଲା। ସେଇଟାକୁ ସୁବିଧା ପାଇଁ, ସୁଝିବା ପାଇଁ ଲୋକଙ୍କର ଏଇଟା ଥିଲା ଯେ ନାଇଁ, ଆମେ ସୁଧ ଲଗେଇକିରି ବି, ଯେମିତିକି 12 ଟଙ୍କା ଲେଖା ସୁଧରେ ବି ଲୋକ ଲଗାଉଛନ୍ତି ପଇସା, ଗଭର୍ଣ୍ଣମେଣ୍ଟ ଲୋନ୍ ନେଇକି 12 ଟଙ୍କା ଲେଖା ସୁଧରେ ବି ଲଗାଉଛନ୍ତି, ଯେ ଆମେ କେମିତି ଋଣମୁକ୍ତ ହେବୁ। ଏଇଟା ଥିଲା ତାଙ୍କର ମାନେ ମେନ୍ ମୋଟୋଟା ଥିଲା ଏଇଟା।
ବର୍ତ୍ତମାନ ବିକ୍ରି କେମିତି ଚାଲିଛି ମ୍ୟାଡ଼ାମ୍? ଆଉ ବିକ୍ରି ଆଗକୁ କେମିତି?
ଆଗକୁ ଆମେ ଭାବୁଛୁ ଭଲ ହେବ। କାଲି ଯେହେତୁ ଫାର୍ଷ୍ଟ ଡେ ଥିଲା, ସେମିତି ଏତେ ସେଲିଂ ନଥିଲା, କିନ୍ତୁ ଆଜି ଭାବୁଛୁ ଭଲ ହେବ ବୋଲି।
ବହୁତ ସୁବିଧା ହେବ। ଆମର ଯେଉଁ ଲୋନ୍ ଟଙ୍କା ଆଣିଥିଲୁ SHG ମା ମାନେ, ହେଉଛି ସେ ସୁଧ ଛାଡ଼ ବୋଲିକିରି କହୁଛନ୍ତି ସାର୍ମାନେ। ତାହେଲେ ଯଦି ସୁଧଟା ଛାଡ଼ ହେଇଯିବ, ତାହେଲେ ବହୁତ ଭଲ ହେବ ଆମ ପାଇଁ। ନାଇଁ, କ'ଣ ସମସ୍ୟା ରହୁଥିଲା କି, ଧର ଯେତିକି ଆମର ପଇସା ଇନଭେଷ୍ଟ କରିଥିଲୁ ଲୋନ୍ ଆଣିକିରି, ଯଦି ସୁଧଟା ଆମର ଛାଡ଼ ହେଇଯାଆନ୍ତା, ତାହେଲେ ସେଇ ସୁଧ ଟଙ୍କା ଯେତିକି ଦେବାଟା ସେଇଟା ଆଉ କିଛି ଆମେ କଞ୍ଚାମାଲ ଆଣିକିରି ଆଉ ଟିକେ କିଛି ଉପକୃତ ହେଇପାରିବୁ ବୋଲିକିରି ଆମେ ସବୁବେଳ ପାଇଁ କହୁଥିଲୁ ଯେ ହେଉଛି ଆମର ସୁଧ ଟଙ୍କାଟାକ ଛାଡ଼ କରିଦିଅନ୍ତୁ। ନାଇଁ, ଆମେ ତ ମ୍ୟାଡ଼ାମ୍ ହେଉଛି ଲୋନ୍ ଆଣିକିରି ଆମେ କିନ୍ତୁ ସବୁ ଜିନିଷ କଞ୍ଚାମାଲ ଆଣିକିରି ଆମେ ଏଇସବୁ ବଡ଼ି ପାମ୍ପଡ଼ କରୁଥିଲୁ। କିନ୍ତୁ ଆମେ ଯେଉଁ ସୁଧ ଋଣ ଆଣିକିରି କିନ୍ତୁ ଅନ୍ୟକୁ ଆମେ ଋଣ ଦେଉନଥିଲୁ। ଦେଇଥିବେ କିଏ ଆମେ ଜାଣିନି, କିନ୍ତୁ ଆମେ ନିଜେ ଟଙ୍କାଟା ଆଣିକିରି ନିଜେ କାରବାର କରୁଥିଲୁ।
କାହିଁକି ଏମିତି ଅନ୍ୟମାନେ କରୁଥିଲେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଆମେ ତ ସେମିତି ଜାଣିନି। ସେମାନେ କ'ଣ ତାଙ୍କର ସେଇଟା ବସିକିରି ସେମାନେ କିଛି କାରବାର କରିବା ପାଇଁ ସେମିତି କରୁଥିବେ, କିନ୍ତୁ ଆମେ ଖଟିକିରି ସବୁ କିଛି କରୁଛୁ। ବିକ୍ରି ଆମେ ଯେତେ ଦିନ କଲୁନି, 2009 ମସିହାରୁ ଆମର ହେଉଛି ପ୍ରୋଜେକ୍ଟ ହେଲାଣି, କିନ୍ତୁ ବହୁତ ଯେତିକି ଆମର ହେଉଛି ବିକ୍ରି କରିବା କଥା ସେତିକି ହେଇପାରୁନଥିଲା। ଏବେ ତ ଦେଖିବା, ନୂଆ ସରକାର ଆସିଛନ୍ତି ତ କ'ଣ କରୁଛନ୍ତି ଦେଖିବା। ଆଉ ତ ଚାଲିଛି ଭଲ, ଜାଣିପାରୁଛୁ ବହୁତ ଭଲ ଚାଲିଛି। ଆଉ ଦେଖିବା କ'ଣ ହେଉଛି। ଆଉ ଆଜ୍ଞା, ଆମେ ଯିଏ ବି ଆସନ୍ତୁ କହୁ ଯେ ଆମର ବିକିବାଟା ଆହୁରି ଦରକାର, ଜରୁରୀ।